ପ୍ରତିଦିନ ଖବରକାଗଜ ଓ ପ୍ରତିଦିନ ଟିଭିର ସୁଧୀର କୁମାର ପଣ୍ଡା ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ, ଭାରତୀୟ ପ୍ରେସ୍ ପରିଷଦ ସଦସ୍ୟ ମନୋନୀତ ହୋଇଛନ୍ତି। ଭାରତର ରାଜପତ୍ର ଦ ଗେଜେଟ୍ ଅଫ୍ ଇଣ୍ଡିଆରେ ପ୍ରକାଶିତ ଅଧିସୂଚନା ଅନୁଯାୟୀ ଭାରତୀୟ ପ୍ରେସ୍ ପରିଷଦକୁ ମନୋନୀତ ହୋଇଥିବା ବ୍ୟକ୍ତି 3 ବର୍ଷ ଏହାର ସଦସ୍ୟ ରହିପାରିବେ। ଶିକ୍ଷା, ବିଜ୍ଞାନ, ସାହିତ୍ୟ, ସଂସ୍କୃତି, ସମ୍ବାଦପତ୍ର ସହ ଜଡ଼ିତ ବ୍ୟକ୍ତି ଭାରତୀୟ ପ୍ରେସ୍ ପରିଷଦ ସଦସ୍ୟ ଭାବେ ମନୋନୀତ ହୋଇଥାନ୍ତି। ମନୋନୀତ ସଦସ୍ୟଙ୍କ ମଧ୍ୟରେ ରହିଛନ୍ତି ଶ୍ରୀ ସୁଧୀର କୁମାର ପଣ୍ଡା, ପ୍ରତିଦିନ, ଭୁବନେଶ୍ୱର, ଓଡ଼ିଶା; ଏମ୍.ଭି. ଶ୍ରେୟାଂଶ କୁମାର, ମାତୃଭୂମି, କୋଝିକୋଡ଼େ, କେରଳ; ଗୁରିନ୍ଦର ସିଂ, ଇଣ୍ଡିଆନ୍ ଅବଜର୍ଭର, ନୂଆଦିଲ୍ଲୀ; ଅରୁଣ କୁମାର ତ୍ରିପାଠୀ, ଜନ ଏକ୍ସପ୍ରେସ୍, ଲକ୍ଷ୍ନୌ, ଉତ୍ତରପ୍ରଦେଶ; ଆରତୀ ତ୍ରିପାଠୀ, ଜୟପ୍ରଦେଶ, ଲକ୍ଷ୍ନୌ, ଉତ୍ତରପ୍ରଦେଶ; ବ୍ରିଜମୋହନ ଶର୍ମା, ଗୁଲାବୀ ହଲଚଲ, ଜୟପୁର। ତିନି ଜଣ ସାଂସଦ ତଥା ସମ୍ବିତ ପାତ୍ର ଓଡ଼ିଶାରୁ, କାଳୀଚରଣ ମୁଣ୍ଡା ଝାଡ଼ଖଣ୍ଡରୁ ଏବଂ ନରେଶ ଗଣପତ ମହେଶକେ ମହାରାଷ୍ଟ୍ରରୁ ମଧ୍ୟ ଏହାର ସଦସ୍ୟ ହୋଇଛନ୍ତି। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଭାରତର ଏକ ବୈଧାନିକ ସଂସ୍ଥା। 1966ରେ ପ୍ରେସ୍ କାଉନସିଲ୍ ଆକ୍ଟ 1965 ଅନୁଯାୟୀ ଏହା ଗଠିତ ହୋଇଥିଲା। ଗଣମାଧ୍ୟମ ପାଇଁ ଉତ୍ସର୍ଗୀକୃତ ବିଶ୍ୱର ପ୍ରଥମ ସଂସ୍ଥାଗୁଡ଼ିକ ମଧ୍ୟରେ ଏହା ଅନ୍ୟତମ ଅଟେ। 1979ରେ ଏହାର ପୁନଃ ପ୍ରତିଷ୍ଠା ହୋଇଥିଲା। ପ୍ରେସ୍ କାଉନସିଲ୍ ଆକ୍ଟ 1978 ଅନୁଯାୟୀ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଏହାର ଚେୟାରମ୍ୟାନ୍ ରହିଥାନ୍ତି। ବର୍ତ୍ତମାନ ଏହାର ଚେୟାରମ୍ୟାନ୍ ରହିଛନ୍ତି ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଞ୍ଜନା ପ୍ରସାଦ ଦେଶାଇ। ସମ୍ବାଦପତ୍ର ପକ୍ଷରୁ ସୁଧୀର କୁମାର ପଣ୍ଡା ଏକମାତ୍ର ସଦସ୍ୟ ହୋଇଥିବାରୁ ବିଭିନ୍ନ ଗଣମାଧ୍ୟମ ସଂସ୍ଥା, ସାମ୍ବାଦିକ ସଂଘ, ସାମାଜିକ ସଂଗଠନ, ରାଜନୈତିକ ବ୍ୟକ୍ତି, ଆଇନଜୀବୀଙ୍କ ପକ୍ଷରୁ ତାଙ୍କ ନିକଟକୁ ଏବେ ଶୁଭେଚ୍ଛାର ସୁଅ ଛୁଟିଛି। ଶ୍ରୀ ପଣ୍ଡା ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।